ମାନସିକ ଚାପ।
ବିଲକୁଲ, mental depression. I mentally depressed since years.
ହ୍ୟୁମାନ ସାଗରଙ୍କର ଦେହ ଖରାପ ଆଉ ଆପଣଙ୍କ ପତ୍ନୀଙ୍କର ବାଇଟ୍ ଶୁଣିଲା ପରେ ଯେ ଅତ୍ୟଧିକ ଆପଣ ନିଶା ସେବନ କରନ୍ତି, ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ।
ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ।
ଆଜି ଯଦି ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, ତାହେଲେ ତାର ମେନ୍ କାରଣ ହେଉଛି ତାଙ୍କ ନିଜ ସ୍ତ୍ରୀ, ପରିବାର। ତାଙ୍କ ସ୍ତ୍ରୀ ଆଉ ଝିଅକୁ ସେ ବହୁତ ଭଲ ପାଉଥିଲେ। ସେହି ପରିବାର ପାଇଁ ହିଁ ଡିପ୍ରେସନରେ ଚାଲିଗଲେ। ଯେଉଁ ଦିନଠାରୁ ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ କି ହ୍ୟୁମାନ ତାଙ୍କ ନାରୀ ନିର୍ଯାତନା ଦେଉଛନ୍ତି, ତାଙ୍କ ଉପରକୁ ହାତ ଉଠାଉଛନ୍ତି, ସେହି ଦିନଠାରୁ ହ୍ୟୁମାନ ଅତ୍ୟନ୍ତ ମାନସିକ ଚାପରେ ରହିଲେ। ଏହାଛଡ଼ା ତାଙ୍କ ଝିଅ ଏଞ୍ଜେଲକୁ ନେଇ ହ୍ୟୁମାନଙ୍କ ଠାରୁ ଅଲଗା ରହିଲେ ଶ୍ରେୟା, ଯାହାଫଳରେ ହ୍ୟୁମାନ ପୁରା ଭାଙ୍ଗି ପଡ଼ିଥିଲେ, ଯାହାଫଳରେ କି ତାଙ୍କୁ ନିଶାର ଅଭ୍ୟାସ ଲାଗିଗଲା। ମାନେ ଗୋଟିଏ ଲୋକର ମେରୁଦଣ୍ଡ ଥାଏ ତା ପରିବାର। ସେହି ପରିବାର ଯଦି ଭାଙ୍ଗି ଛିନଛତର ହେଇଯାଏ, ତାହେଲେ ସେ ମଣିଷଟି ବଞ୍ଚିବା ଆଶା ଛାଡ଼ିଦିଏ, ଯେମିତିକି ହ୍ୟୁମାନ ନିଜକୁ କଲେ। ଆଗରୁ କେତେ ହସ ଖୁସିରେ ଥିଲେ। ଏହି 3ରୁ 4 ବର୍ଷ ହେବ ତାଙ୍କ ପରିବାରରେ ଗୋଟିଏ ଝଡ଼ଟିଏ ଆସିଲା। ଆଉ ପ୍ରତ୍ୟେକ ଇଣ୍ଟରଭ୍ୟୁରେ ସେ ଏକଥା ବି କହିଥିଲେ କି ସେ ମାନସିକ ଚାପରେ ଗତି କରୁଛନ୍ତି, ଯାହାଫଳରେ ତାଙ୍କୁ ଦୁନିଆ ରୋଗ ମାଡ଼ି ବସିଲା। ଆଉ ମୃତ୍ୟୁ ପରେ ତାଙ୍କ ମା ହ୍ୟୁମାନଙ୍କର ମ୍ୟାନେଜର ଏବଂ ସିଙ୍ଗର ଅର୍ପିତା ଚୌଧୁରୀଙ୍କୁ ଦାୟୀ ବୋଲି କହିଥିଲେ। ଅର୍ପିତା ଚୌଧୁରୀ ହ୍ୟୁମାନଙ୍କ ଠାରୁ ଦୂରେଇ ଗଲେ, ଯାହାଦ୍ୱାରା ହ୍ୟୁମାନ ଆହୁରି ଡିପ୍ରେସ୍ଡ ଥିଲେ। ଗଛର ମୂଳ ମଜବୁତ ନଥିଲେ ତାର ଶାଖା ଗୁଡ଼ିକ ମଧ୍ୟ ଦୁର୍ବଳ ହେଇଯାଏ। ସେହିପରି ହ୍ୟୁମାନଙ୍କର ସ୍ତ୍ରୀ ଯଦି ହ୍ୟୁମାନଙ୍କୁ ସମ୍ଭାଳିଥାନ୍ତେ, ତାହେଲେ ବାହାର ଲୋକ ଆଜି ତାଙ୍କୁ ଧୋକା ଦେଇ ନଥାନ୍ତେ କି ଫାଇଦା ଉଠାଇ ନଥାନ୍ତେ। ତାଙ୍କୁ ବୁଲେଇ ବାଙ୍କେଇ କଥା କହି ଆସେନି, ସିଧାସଳଖ ଭାବରେ କଥା କହନ୍ତି ସେ। ତେଣୁକରି ଲୋକଙ୍କ ଆଗରେ ଦୋଷୀ ହେଇଯାଆନ୍ତି। ଆଉ ଗୋଟେ ତାଙ୍କର ଡିପ୍ରେସନର ମୁଖ୍ୟ କାରଣ ହେଲା ସୋସିଆଲ ମିଡ଼ିଆରେ ଯେଉଁ ତାଙ୍କୁ ଟ୍ରୋଲ କରାଯାଇ ମଦୁଆ, ଗଞ୍ଜଡ଼, ଏଲିଏନ୍, ବେତାଳ ପରି ଏମିତି ଅନେକ କଥା କହି କମେଣ୍ଟରେ ଲେଖନ୍ତି। ତାକୁ ଯେତେବେଳେ ହ୍ୟୁମାନ ସାଗର ଦେଖୁଥିଲେ, ତାଙ୍କୁ ବହୁତ ବାଧୁଥିଲା। ରାତିରେ ସେ ଶୋଇପାରୁନଥିଲେ ଏବଂ କାନ୍ଦି କାନ୍ଦି ଶୋଉଥିଲେ। ଏବଂ ତାଙ୍କର ସରଳତାର ସୁଯୋଗ ନେଇ ବାହାର ଲୋକମାନେ ତାଙ୍କ ନେମ୍, ଫେମ୍, ମନିକୁ ୟୁଜ୍ କରି ମରଣ ମୁହଁରେ ଠେଲିଦେଲେ। ତାଙ୍କ କୁନି ଝିଅକୁ ସେ ଦେଖିପାରି ନଥିଲେ। ମୃତ୍ୟୁ ପରେ ତାଙ୍କ ଝିଅଟି ବାପାକୁ ଦେଖିବା ପାଇଁ ଆସିଥିଲା। ସେତେବେଳେ ହ୍ୟୁମାନ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ଆଉ ତାଙ୍କ ଜୀବନର ଶେଷ ଇଚ୍ଛା ବି ତାଙ୍କ ପରିବାରରୁ ସ୍ନେହ ପ୍ରେମ ଚାହୁଁଥିଲେ ସେ। ତାଙ୍କ ଝିଅକୁ ସେ ବହୁତ ଭଲ ପାଉଥିଲେ, କିନ୍ତୁ ଏବେ ତାଙ୍କ ମା ଏକା ହୋଇଯାଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ନାହିଁ ଏବଂ ତାଙ୍କ ମୃତ୍ୟୁ ପରେ ବହୁତ ଗୁଡ଼ାଏ ବାଦ ବିବାଦ ଲାଗି ରହିଛି। ଆଉ ଏ ବାଦ ବିବାଦ କେତେ ଦିନ ଯାଏ ଲାଗି ରହିବ, ତାହା ବି କିଛି ଠିକ୍ ଭାବରେ କହିହେବ ନାହିଁ। ଯଦି ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ହ୍ୟୁମାନଙ୍କ ସହ ଭଲ ବୁଝାମଣା ରଖି ନିଜ କଣ୍ଟ୍ରୋଲରେ ରଖିଥାନ୍ତେ, ତାଙ୍କୁ ଏମିତି ଏକା ଛାଡ଼ି ଚାଲି ଯାଇନଥାନ୍ତେ, ତାହେଲେ ହ୍ୟୁମାନ ଅବାଟକୁ ତଥା ମାନସିକ ଚାପରେ ରହିପାରିନଥାନ୍ତେ କି ତାଙ୍କୁ ବାହାର ଲୋକମାନେ କଣ୍ଟ୍ରୋଲ କରିପାରିନଥାନ୍ତେ। ହ୍ୟୁମାନ କହିଥିଲେ, ତାଙ୍କ ପତ୍ନୀ ଯାହା କିଛି ବି ଆରୋପ ଲଗାଇଥିଲେ ତାଙ୍କ ଉପରେ, ସେ ସବୁ କିଛି ମିଛ ଥିଲା ବୋଲି। ସେ ଜଣେ ସାଧାରଣ ମଣିଷ ଏବଂ ତାଙ୍କୁ କେଉଁ କଣ୍ଟ୍ରୋଭର୍ସିରେ ପଡ଼ିବା ପାଇଁ ମଧ୍ୟ ଭଲ ଲାଗେନି ବୋଲି ସେ ଇଣ୍ଟରଭ୍ୟୁରେ କହିଛନ୍ତି। ତେଣୁକରି ନିଜ ପରିବାରକୁ ବହୁତ ଭଲ ପାଇବା ସହ ବିଶ୍ୱାସ ଦିଅନ୍ତୁ, ବାହାର ଲୋକକୁ ଇଣ୍ଟରଫେୟାର କରିବାକୁ ଦିଅନ୍ତୁନି ବା ତାଙ୍କୁ ଏଣ୍ଟ୍ରି କରିବାକୁ ନିଜ ଲାଇଫରେ ଦିଅନ୍ତୁ ନାହିଁ। ଏମିତି ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।